ବୃନ୍ଦା ନୀଲାମ୍ବରଧରା ରାଧା ପୀତାମ୍ବରଧରୋ ହରିः। ଜୀବନେ ନିଧନେ ନିତ୍ୟಂ ରାଧା କୃଷ୍ଣ ଗତିର୍ମମ। ବୃନ୍ଦାବନେଶ୍ୱରୀ ରାଧା କୃଷ୍ଣ ବୃନ୍ଦାବନେଶ୍ୱରା। ଜୀବନେ ନିଧନେ ନିତ୍ୟಂ ରାଧା କୃଷ୍ଣ ଗତିର୍ମମ। କୃଷ୍ଣ ପ୍ରେମମୟୀ ରାଧା, ରାଧା ପ୍ରେମମୟୋ ହରି। ଜୀବନେ ନିଧନେ ନିତ୍ୟಂ ରାଧା କୃଷ୍ଣ ଗତିର୍ମମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ, ବହୁତ ସୁନ୍ଦର। ହରେ କୃଷ୍ଣ। ଓମ ଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମୀଳିतं ୟେନ ତସ୍ମୈ ଶ୍ରୀଗୁରବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନ ଇତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ନମୋ ମହାବଦାନ୍ୟାୟ କୃଷ୍ଣପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତିସେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧो ଜଗତ୍ପତେ ଗୋପୀଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କଞ୍ଜନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ବାସୁଦେବାୟ।
ଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ଭଗବତେ ବାସୁଦେବାୟ।
ନମୋ ଭଗବତେ
ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ବାସୁଦେବାୟ।
ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ ହରେ
ହରେ କୃଷ୍ଣ। ତ ଆମେ ଗତକାଲି ପାଠ କରିଥିଲେ କର୍ମ ସନ୍ନ୍ୟାସ ଯୋଗ। ଅର୍ଜୁନଙ୍କର ଯାହା ସନ୍ଦେହ ଥିଲା, ଯେଉଁ କାରଣରୁ ସେ ଯୁଦ୍ଧ କରିବାକୁ ମନା କରୁଥିଲେ, ସେଇ କାରଣର ଉତ୍ତର ଭଗବାନ ପ୍ରଦାନ କରିଥିଲେ ସାଂଖ୍ୟ ଯୋଗ ଦ୍ୱିତୀୟ ଅଧ୍ୟାୟରେ ଏବଂ ତୃତୀୟ ଅଧ୍ୟାୟର 21 ନମ୍ବର ଶ୍ଲୋକରେ। ଯଦି ମନୁଷ୍ୟ ଯଦି ଆତ୍ମା, ଯଦି ମନୁଷ୍ୟ ଜ୍ଞାନ ଦ୍ୱାରା ସ୍ଥିର ରହିବା ଆବଶ୍ୟକ, ସ୍ଥିତପ୍ରଜ୍ଞ ରହିବା ଆବଶ୍ୟକ। ସାଂଖ୍ୟ ଜ୍ଞାନ ଦ୍ୱାରା ପ୍ରକୃତ ଦୟା ମାୟାକୁ ତ୍ୟାଗ କରି ବୈରାଗ୍ୟ ଆଣିବା ଆବଶ୍ୟକ। କର୍ତ୍ତବ୍ୟ କର୍ମ କରି ଭୌତିକ ସୁଖ ପ୍ରାପ୍ତି କରିପାରିବ ଏବଂ ନିଷ୍କାମ କର୍ମଯୋଗରେ ସେ ପାପରୁ ମୁକ୍ତ ହେଇପାରିବ। ଅନ୍ୟ ପାଇଁ ଉଦାହରଣ ହୋଇ ସିଏ ଉଚିତ କର୍ମ କରି ଉତ୍ତମ ଉତ୍ତମ ପରମ୍ପରା ନିଜଠାରୁ ସୃଷ୍ଟି କରିପାରିବ, ତେବେ ସିଏ ହେଉଛି ପ୍ରକୃତ ଜ୍ଞାନ ଏବଂ ତାହାଦ୍ୱାରା ମନୁଷ୍ୟ ବାସ୍ତବିକ ଜୀବନର ଲକ୍ଷ୍ୟକୁ ଲକ୍ଷିତ କରିପାରିବ। ଯଦି ମନୁଷ୍ୟ ଯଦି ଆତ୍ମା, ତେବେ ତାର କର୍ମ କ'ଣ? ସେ କ'ଣ କରିବା ଉଚିତ? କର୍ମଯୋଗ କରିବା ଉଚିତ। କର୍ମଯୋଗ, କର୍ମଫଳକୁ ତ୍ୟାଗ କରି ଭଗବାନଙ୍କ ନିମନ୍ତେ, ଯଜ୍ଞ ନିମନ୍ତେ କର୍ମ କରିବା ଆବଶ୍ୟକ ଏବଂ ଏହାଦ୍ୱାରା ସେ କାମନା ରୂପୀ ଶତ୍ରୁକୁ ବିନାଶ କରିପାରିବ। କାମନା ରୂପୀ ଶତ୍ରୁକୁ ବିନାଶ କରିବାକୁ ଆବଶ୍ୟକ ଅଟେ ଦିବ୍ୟ ଜ୍ଞାନ ଏବଂ ଦିବ୍ୟ ଜ୍ଞାନ ଭଗବାନ ହେଉଛନ୍ତି ଅଜନ୍ମା, ସେ ଆବିର୍ଭୂତ ହୁଅନ୍ତି। ସେ ଅନ୍ୟର ସାଧୁମାନଙ୍କର ପରିତ୍ରାଣ ପାଇଁ, ଅଧର୍ମର ବିନାଶ ପାଇଁ, ଧର୍ମର ପୁନଃ ପ୍ରତିଷ୍ଠା ପାଇଁ ସିଏ ଯୁଗ ଯୁଗରେ ସମ୍ଭବ ହୋଇଥାନ୍ତି। ତେବେ ସେଇ ଭଗବାନଙ୍କ ନିମନ୍ତେ ଶରଣାଗତ ହେବା। ସେଇ ଭଗବାନ ହିଁ ସବୁକିଛି, ଭଗବାନ ହିଁ ସମସ୍ତ କର୍ମର କର୍ତ୍ତା, ସମସ୍ତ କର୍ମର ଅନୁମୋଦନକାରୀ। ଏହାକୁ ଯିଏ ବାସ୍ତବରେ ଜାଣିଥାଏ, ସିଏ ହିଁ ଦିବ୍ୟ ଜ୍ଞାନ ପ୍ରାପ୍ତି କରି କାମନାକୁ ତ୍ୟାଗ କରିଥାଏ। ଯଦି ଭଗବାନଙ୍କ ନିମନ୍ତେ କର୍ମ କରିବା, କର୍ମର ଫଳର ଆମେ ଆଶା ରଖିବା ନାହିଁ, ଭଗବାନଙ୍କ ପାଇଁ କର୍ମ କରିବା, ତେବେ କର୍ମ ହିଁ କାହିଁକି କରିବା? କର୍ମକୁ ତ୍ୟାଗ କରି ସନ୍ନ୍ୟାସ ହେବା। ଭଗବାନ ପଞ୍ଚମ ଅଧ୍ୟାୟରେ କର୍ମ ସନ୍ନ୍ୟାସ ଯୋଗରେ କହିଲେ, ନାରେ ଅର୍ଜୁନ, ସେହା ନୁହେଁ, ସେହା ନୁହେଁ, ନିଜର ଆତ୍ମାର ଶୁଦ୍ଧି ନିମନ୍ତେ କର୍ମ କରିବାକୁ ପଡ଼ିବ। ନିଜର କର୍ତ୍ତବ୍ୟକୁ ସମାପ୍ତ, କର୍ତ୍ତବ୍ୟକୁ ସମ୍ପନ୍ନ କରିବା ପାଇଁ କର୍ମ କରିବାକୁ ପଡ଼ିବ। ଏବଂ ସନ୍ନ୍ୟାସ ଏବଂ କର୍ମଯୋଗୀ ଉଭୟେ ଦିବ୍ୟ ଜ୍ଞାନ ପ୍ରାପ୍ତି କଲେ ମଧ୍ୟ କର୍ମଯୋଗୀ ସନ୍ନ୍ୟାସ ଠାରୁ ଅଧିକ, କାହିଁକି ସେ କର୍ମ ସହିତ ସନ୍ନ୍ୟାସ କରିଥାଏ, ସେ କର୍ମରେ ସନ୍ନ୍ୟାସ କରିଥାଏ, ସେ କର୍ମରେ ତ୍ୟାଗ କରିଥାଏ। ତେଣୁ ଅର୍ଜୁନ, ତୁମେ ସେହି କର୍ମଯୋଗୀ ହୁଅ, ତୁମେ ସେହି କର୍ମଯୋଗୀ ହୁଅ। କେଉଁ ପ୍ରକାର ସେହି କର୍ମଯୋଗୀ ହେଇପାରିବି? ନା ନିତ୍ୟ ସଦାବେଳେ ମୋତେ ଅନ୍ତରରେ ଧ୍ୟାନ କର, ସଦାବେଳେ ମୋ ପ୍ରତି ତୁମେ ଧ୍ୟାନ ରଖ, ସଦାବେଳେ ତୁମେ ମୋତେ ଭକ୍ତି କର, ତେବେ ଯାଇ ତୁମେ ସେଇ ସନ୍ନ୍ୟାସ କର୍ମୀ ହେଇପାରିବ, କର୍ମଯୋଗୀ ହେଇପାରିବ, କର୍ମରେ ସନ୍ନ୍ୟାସ ଆଣିପାରିବ। ତ ଭଗବାନଙ୍କୁ ନିତ୍ୟ ଧ୍ୟାନ, ସେଇ ବିଷୟ ଆମେ ଆଜି ପାଠ କରିବା। ଗତ ଶ୍ଲୋକରେ ଆମେ ଆଜିକାଲି ବିଭିନ୍ନ ପ୍ରକାର ଯୋଗର ବିଷୟ କୁହାଯାଉଛି, ବିଭିନ୍ନ ପ୍ରକାର ଯୋଗ ରହିଛି, ବିଭିନ୍ନ ପ୍ରକାର ଯୋଗ ସେଣ୍ଟର ରହିଛି, ଲୋକେ ଯୋଗ କରୁଛନ୍ତି। ବାସ୍ତବିକ ଯୋଗର ପ୍ରକୃତ ମୂଲ୍ୟ ଅର୍ଥକୁ କେହି ବୁଝନ୍ତି ନାହିଁ। ଗତ ଅଧ୍ୟାୟରେ ଭଗବାନ କହିଛନ୍ତି, ବାହ୍ୟ ସୁଖର କଳ୍ପନାକୁ ଯେଉଁ ଦ୍ୱାର ଅଛି ତାକୁ ବନ୍ଦ କରି ଦୁଇ ଚକ୍ଷୁର ଭ୍ରୂଲତା ମଧ୍ୟରେ ଦୃଷ୍ଟି ନିବଦ୍ଧ କରି ଇଏ ପଦ୍ଧତି କହିଛନ୍ତି ଯେ କେଉଁ ପ୍ରକାର ଧ୍ୟାନ କରାଯାଇପାରିବ, କେଉଁ ପ୍ରକାର ଭାବରେ ଧ୍ୟାନ କରାଯାଇପାରିବ। ଏବଂ ସେହି ବିଷୟକୁ ଆଗକୁ ନେଇ ଭଗବାନ କହୁଛନ୍ତି, ଅନାଶ୍ରିତ କର୍ମ ଫଳଂ କାର୍ଯ୍ୟଂ କର୍ମ କରୋତି ୟଃ ସ ସନ୍ନ୍ୟାସୀ ଚ ୟୋଗୀ ଚ ନ ନିରଗ୍ନିନ ଚାକ୍ରିୟଃ। ଯେଉଁମାନେ କର୍ମଫଳ ପ୍ରତି କାମନା ନ ରଖି ତାଙ୍କର ନିର୍ଦ୍ଦିଷ୍ଟ ଶାସ୍ତ୍ର ବିହିତ କର୍ମ କରିଥାନ୍ତି, ବାସ୍ତବରେ ସେମାନେ ହିଁ ସନ୍ନ୍ୟାସୀ। ଅର୍ଜୁନ, ସନ୍ନ୍ୟାସୀ ସେମାନେ ନୁହନ୍ତି ଯେଉଁମାନେ ସମସ୍ତ କର୍ମକୁ ଗୃହକୁ ତ୍ୟାଗ କରିଦେଇ ଯାଇଛନ୍ତି, କିନ୍ତୁ ବାସ୍ତବ ସନ୍ନ୍ୟାସୀ ଯେଉଁମାନେ କର୍ମଫଳ ପ୍ରତି କାମନା ନ ରଖି ନିଜର ବିହିତ କର୍ମ, ଶାସ୍ତ୍ର ବିହିତ କର୍ମ କରିଥାନ୍ତି, ବାସ୍ତବରେ ସେମାନେ ହିଁ ସନ୍ନ୍ୟାସୀ ଅଟନ୍ତି, ବାସ୍ତବରେ ସେମାନେ ହିଁ ଯୋଗୀ ଅଟନ୍ତି। ତ ଇଏ ଯୋଗୀ ବିଷୟ ୟାକୁ ଟିକେ ପ୍ରାଞ୍ଜଳ କରିଛନ୍ତି ଏଠି ଭଗବାନ।
ନିଷ୍କାମ କର୍ମଯୋଗୀ, ଯେଉଁମାନେ କର୍ମଫଳକୁ ଆଶା ନ ରଖି କର୍ମଯୋଗ କରିଥାନ୍ତି, ସେମାନେ ସନ୍ନ୍ୟାସୀ, ସେମାନେ ଯୋଗୀ ମଧ୍ୟ। ଯେଉଁମାନେ ସନ୍ନ୍ୟାସୀ ସେମାନେ କ'ଣ କରିଥାନ୍ତି? କର୍ମଫଳକୁ ତ୍ୟାଗ କରିଦେଇଥାନ୍ତି, କର୍ମକୁ ତ୍ୟାଗ କରିଥାନ୍ତି, କର୍ମଫଳ ତ୍ୟାଗ ହେଇଥାଏ। କିନ୍ତୁ ବାସ୍ତବରେ ଯେଉଁମାନେ ଯୋଗୀ ସେମାନେ ମନ ବିଷୟ ଭୋଗରୁ ମୁକ୍ତ କରିଥାନ୍ତି। ବାସ୍ତବରେ ସେମାନଙ୍କର ମନ କୌଣସି ପ୍ରକାର ବିଷୟ ଭୋଗରେ ଆଉ ଲିପ୍ତ ନଥାଏ। ବାସ୍ତବରେ ସେମାନଙ୍କର ମନ ବିଷୟ ଭୋଗରୁ, ଭୌତିକ ବିଷୟରୁ ମୁକ୍ତ ଥାଏ। ସେମାନେ ହେଉଛନ୍ତି ଯୋଗୀ। ଏଠି ଅଷ୍ଟାଙ୍ଗ ଯୋଗ ବିଷୟ କୁହାଯାଇଛି। ୟାକୁ ଅଷ୍ଟାଙ୍ଗ ଯୋଗ ଏଥିପାଇଁ କୁହାଯାଏ କି ଏଥିରେ ଏହି ଯୋଗରେ 8ଟି ଅଙ୍ଗ ରହିଛି। 8ଟି ଅଙ୍ଗ ରହିଛି। କ'ଣ ରହିଛି, କେମିତି, ତା ବିଷୟରେ ଆମେ ଜାଣିବା। ଏ 8ଟି ଅଙ୍ଗ, ପ୍ରଥମ 4ଟି ଅଙ୍ଗକୁ ଯୋଗାରୁରୁକ୍ଷ କୁହାଯାଏ। ଯୋଗ ଆରୁରୁକ୍ଷ ଅର୍ଥାତ୍ ଯୋଗ ସ୍ଥିତିକୁ ଯିବା ପାଇଁ ଇଏ ମାନେ କୁହାଯିବ ପ୍ରାଥମିକ ସୋପାନ। ଇଏ ପ୍ରାଥମିକ ସୋପାନ। ଏବଂ ଯୋଗାରୂଢ଼ ଇଏ ହେଲା ପରିଣତ ପରବର୍ତ୍ତୀ ସୋପାନ। ଯୋଗାରୁକ୍ଷରେ କ'ଣ କରାଯାଏ? ୟମ, ଯେଉଁଥିରେ କି ବାହ୍ୟ ଅନୁଶାସନ କରାଯାଇଥାଏ। ଯେମିତି ବାହାର ଖରାପ ଖାଦ୍ୟ ଖାଇବା ନାହିଁ, ଆକୃଷ୍ଟ ହେବା ନାହିଁ, ଖରାପ ଦୃଶ୍ୟ ପ୍ରତି ଆକୃଷ୍ଟ ହେବା ନାହିଁ, ଖରାପ ବିଷୟ ଶୁଣିବା ପ୍ରତି ଆକୃଷ୍ଟ ହେବା ନାହିଁ। ନିୟମ ଧୀରେ ଧୀରେ ଆଭ୍ୟନ୍ତରୀଣ ଅନୁଶାସନକୁ ଆଣିଥାଏ। ଯାହା ଆମ ଭିତରକୁ ଯାଉଛି ଶୁଦ୍ଧ ବାୟୁ, ଯାହା ଆଖି ଦ୍ୱାରା ଯାଉଛି ଶୁଦ୍ଧ ଦୃଶ୍ୟ, ଯାହା ଆମେ କାନ ଦ୍ୱାରା ଶୁଣୁଛେ ଶୁଦ୍ଧ ବିଷୟ, ଯାହା ଆମେ ଖାଦ୍ୟ ଖାଉଛେ ସେଥିରେ ଶୁଦ୍ଧତା। ତ ଇଏ ଅନ୍ତରର ଶୁଦ୍ଧତା ମଧ୍ୟ ଧୀରେ ଧୀରେ ଆସିଥାଏ। ଏବଂ ଆସନ ହେଲା ଗୋଟିଏ ସ୍ଥିତିରେ ଧୀର ଭାବରେ ବସିବା ଅଭ୍ୟାସ। ଆଜିକାଲି ତ କେତେଜଣ ମାନେ ତଳେ ଆସନରେ ହିଁ ବସିପାରନ୍ତି ନାହିଁ। କିଛି ଜଣ ତ 5 ମିନିଟ୍ 10 ମିନିଟ୍ରୁ ଅଧିକ ବସିପାରନ୍ତି ନାହିଁ। କିଛି ଜଣ ବସିଲେ ଖାଇପାରନ୍ତି ନାହିଁ। ତ ଏଇ ପ୍ରକାର ସ୍ଥିତିରୁ ଦୂରରେ ରହି ଏକାଗ୍ର ଭାବରେ ବସିବାର ଯେଉଁ ଅଭ୍ୟାସ ଶରୀରକୁ କରାଯାଇଥାଏ ତାହା ହେଲା ଆସନ। ଆସନର ସ୍ଥିତି ପରେ ପ୍ରାଣାୟାମ। ପ୍ରାଣାୟାମରେ ଆମ ଶରୀରର ଯେଉଁ 5ଟି ପ୍ରାଣ ରହିଛି, ଏଇ 5ଟି ପ୍ରାଣ ସମସ୍ତ ଶରୀରର ଯେଉଁ କେନ୍ଦ୍ର ରହିଛି ତାକୁ ନିୟନ୍ତ୍ରଣ କରିଥାଏ। ତେଣୁ ଏହି 5ଟି ପ୍ରାଣ, ପାନ, ଅପାନ, ବ୍ୟାନ, ଉଦାନ, ସମାନ, ଏହି 5ଟି ପ୍ରାଣକୁ ନିୟନ୍ତ୍ରଣ କରିବା, ଏମାନଙ୍କୁ ନିୟନ୍ତ୍ରଣ କରିବା ଏବଂ ଏମାନଙ୍କୁ ଶୁଦ୍ଧ କରିବା ଏବଂ ସେମାନଙ୍କର ନିଜ ସ୍ଥାନରେ ସେମାନଙ୍କୁ ଆଗକୁ ବଢ଼ାଇବା, ଇଏ ପ୍ରାଣାୟାମ ଦ୍ୱାରା ହେଇଥାଏ। ଆଜିକାଲି ତ ପ୍ରାଣାୟାମ କରୁଛନ୍ତି, କିଛି କରୁଛନ୍ତି, କିନ୍ତୁ ତାକୁ ଏକ୍ସରସାଇଜ ହିସାବରେ କରୁଛନ୍ତି। ବାସ୍ତବିକ ଏଥିରେ ଲକ୍ଷ୍ୟ ଦିବ୍ୟତା ରହିଛି। ଏଇ 4ଟି ଯୋଗାରୁକ୍ଷ ପରେ ଯୋଗାରୂଢ଼ ସ୍ତରକୁ ଆସିଯାଏ ମଣିଷ। ଏବଂ ଯୋଗାରୂଢ଼ ସ୍ତରର ପ୍ରଥମ ବିଷୟ ହେଲା ଭୌତିକ ଅସ୍ତିତ୍ୱ, I am boss, I am manager, ହଁ, ମୁଁ ହେଲି କାହାର ବାପା, ମୁଁ ହେଲି କାହାର ଦାଦା, ମୁଁ ହେଲି କାହାର କକା, ହଁ, ଏ ଭୌତିକ ଅସ୍ତିତ୍ୱକୁ ଧୀରେ ଧୀରେ ସମାପ୍ତ କରିବା। ମୁଁ ହେଲି ଆତ୍ମା, ମୁଁ ହେଲି ଅନିତ୍ୟ, ମୁଁ ହେଲି ଅଜନ୍ମ। ସେଇ ଆତ୍ମାକୁ ଜାଣିବା, ସେଇ ଅନିତ୍ୟକୁ ଜାଣିବା ଏବଂ ଧୀରେ ଧୀରେ ସେଥିରେ ଏକାଗ୍ରତା ଆଣିବା। କୁହାଯାଏ ଧାରଣା, ଏକାଗ୍ରତାର ଅଭ୍ୟାସ। ଏବଂ ଏକାଗ୍ରତା ଯେତେବେଳେ ଦୃଢ଼ ହୁଏ, ତାହା ଧ୍ୟାନରେ ପରିଣତ ହୁଏ। ଏବଂ ଯେତେବେଳେ ଧ୍ୟାନ ମନୁଷ୍ୟ ଦୃଢ଼ କରିନିଏ, ସିଏ ସେତେବେଳେ ସମାଧି ପୂର୍ଣ୍ଣ ଭାବରେ ଲୀନ ଏକାଗ୍ରତା ଅବସ୍ଥାକୁ ଆସିଯାଏ, ସମାଧି ଅବସ୍ଥାକୁ ଆସିଯାଇଥାଏ। ତ ଏହି ପ୍ରକାର 8ଟି ବିଭାଗରେ ଅଷ୍ଟାଙ୍ଗ ଯୋଗ ମନୁଷ୍ୟକୁ ସ୍ଥିର କରିଥାଏ। ଅର୍ଜୁନ ଉଦ୍ଧରେତ ଆତ୍ମନାତ୍ମାନଂ, ଉଦ୍ଧରେତ ଆତ୍ମନ ଆତ୍ମାନଂ, ଉଦ୍ଧାର କର, ଉତ୍ଥାନ କର। କାହାକୁ? ଆତ୍ମନ ଆତ୍ମାନଂ, ମନର ଶକ୍ତି ଦ୍ୱାରା ମନକୁ ଉତ୍ଥାନ କର। ନ ଆତ୍ମାନମ ଅବସାଦୟେତ, ଆତ୍ମାକୁ ପତନ କରାଏ ନାହିଁ, ଏଇ ମନକୁ ପତନ କରା ନାହିଁ, ମନକୁ ପତନ କରା ନାହିଁ। ଆତ୍ମୈବ ହି ଆତ୍ମନୋ, ମନ ହିଁ ଆତ୍ମାର ବନ୍ଧୁ ହୋଇପାରେ। ଆତ୍ମୈବ ହି ଆତ୍ମନୋ ବନ୍ଧୁରାତ ଆତ୍ମୈବ ଆତ୍ମେୟ ରିପୁରାତ୍ମନଃ। ଏ ମନଟି ହିଁ ଆତ୍ମାର ବନ୍ଧୁ ହୋଇପାରେ କିମ୍ବା ରିପୁ ଶତ୍ରୁ ହୋଇପାରେ। ଏ ମନଟା ଆତ୍ମାର ବନ୍ଧୁ ହୋଇପାରେ କିମ୍ବା ଶତ୍ରୁ ହୋଇପାରେ। ଯେତେବେଳେ ମନର ଶକ୍ତି ଦ୍ୱାରା ନିଜକୁ ଉତ୍ଥାନ କରିବା, ସିଏ ଆମର ବନ୍ଧୁ, ସିଏ ଆମର ବନ୍ଧୁ ହେବ। ବନ୍ଧୁରାତ୍ମନ ମନସ୍ୟ, ବନ୍ଧୁରାତ୍ମା ଆତ୍ମନସ୍ୟ ଯେନ ଆତ୍ମୈବ ଆତ୍ମନା ଜିତଃ। ଯେଉଁମାନେ ମନକୁ ଜୟ କରିଛନ୍ତି, ମନ ହେଉଛି ସେମାନଙ୍କର ବନ୍ଧୁ। ଯେଉଁମାନେ ମନକୁ ଜୟ କରିପାରିନାହାନ୍ତି, ସେଇ ମନ ହିଁ ସେମାନଙ୍କର ଶତ୍ରୁ। ପ୍ରହ୍ଲାଦ ମହାରାଜ ପିତା ହିରଣ୍ୟକଶ୍ୟପକୁ କହିଲେ, ହେ ପିତାଶ୍ରୀ, ଆପଣ ହରିଙ୍କୁ କାହିଁକି ଶତ୍ରୁ ଭାବୁଛନ୍ତି? ବାସ୍ତବିକ ଶତ୍ରୁ ତ ଆପଣଙ୍କର ଭିତରେ ଅଛନ୍ତି, ମନ ସହିତ ଷଡ଼ ଇନ୍ଦ୍ରିୟ। ଆପଣ ସେମାନଙ୍କୁ ନିୟନ୍ତ୍ରଣ କରିବା ଶିଖନ୍ତୁ, ସେମାନଙ୍କୁ ଶୁଦ୍ଧ କରିବା ଶିଖନ୍ତୁ, ସେମାନଙ୍କୁ ଶୁଦ୍ଧତାର ଜ୍ଞାନ ଭିତରେ ଭରି ଦିଅନ୍ତୁ, ତେବେ ଆପଣ ଶତ୍ରୁମୁକ୍ତ ହେଇଯିବେ। ଆପଣଙ୍କର ଆଉ କେହି ଶତ୍ରୁ ରହିବେ ନାହିଁ। ତ ଏହି ପ୍ରକାର ଭାବରେ ମନକୁ ବିଜୟ କରିବା, ଶତ୍ରୁକୁ ବିଜୟ କରିବା। ଏ ମନ ଲାଗି ମୁଁ ତ ଗୋଟେ କ୍ଲାସ୍ ନେଇଥିଲି ମନ ବିଷୟରେ, ଗୋଟେ ସପ୍ତାହ ବ୍ୟାପୀ ଦେଖିପାରିବା। ଏ ମନ ହିଁ ଆମକୁ ବହୁତ ଗୁଡ଼ିଏ ଷ୍ଟ୍ରେସ୍, ଏଞ୍ଜାଇଟି ସବୁ ପ୍ରଦାନ କରିଥାଏ।
ଏ ମନ ଦ୍ୱାରା ଆମେ ଏମିତି ଦିନଚର୍ଯ୍ୟା ଭିତରେ ଭର୍ତ୍ତି ରହୁଛେ। ଏ ମନ ହିଁ ଆମକୁ ଖାଦ୍ୟରେ ନିୟନ୍ତ୍ରଣ ବାହାର କରି ଆମକୁ ବିଭିନ୍ନ ରୋଗ ପ୍ରଦାନ କରିଥାଏ। ବିଭିନ୍ନ ପ୍ରକାର ଡ୍ରଗ୍ସ ଆମେ ବ୍ୟବହାର କରୁଛେ। ମନ ହିଁ ମଣିଷକୁ କ୍ରାଇମ୍ କରିଦେଉଛେ। ମନ ହିଁ ମଣିଷକୁ ତା ଜୀବନକୁ ନଷ୍ଟ କରିବାର ଅବଶ କରିଦେଉଛି। ଅନକଣ୍ଟ୍ରୋଲ ମାଇଣ୍ଡ ମଣିଷକୁ ସବୁ ପ୍ରକାର ନେଗେଟିଭ ପ୍ରଦାନ କରିଥାଏ, ସବୁ ପ୍ରକାର। ତେଣୁ ମନକୁ ନିୟନ୍ତ୍ରଣ କରିବା ଇଏ ବାସ୍ତବରେ ଆମ ପାଇଁ ଆବଶ୍ୟକ। ମନ ହେଉଛି ଗୋଟିଏ ସାଧନ, ଗୋଟିଏ ଟୁଲ୍ସ। ଯେମିତି ଆମେ ଗୋଟେ ଟୁଲ୍ସ ଦ୍ୱାରା, ଗାଡ଼ି ଦ୍ୱାରା ଆମେ ଦୂରକୁ ଯାଇପାରୁ। ଗାଡ଼ି ଗୋଟିଏ ସାଧନ ଆମର, ତା ଦ୍ୱାରା ଆମେ ଦୂର ଜାଗା, ବିଭିନ୍ନ ଜାଗାକୁ ଆମେ ଗସ୍ତ କରିପାରୁଛୁ। ତେଣୁ ମନ ଗୋଟିଏ ସାଧନ, ଯାହାର ଠିକ୍ ବ୍ୟବହାର କରିବା ଆବଶ୍ୟକ ଅଟେ, ଯାହାର ଠିକ୍ ବ୍ୟବହାର କରିବା ଆବଶ୍ୟକ ଅଟେ। ଏଠି ଆମେ ପଢ଼ିଥିଲେ ତୃତୀୟ ଅଧ୍ୟାୟରେ ଯେ ମନ ହେଉଛି ଲଗାମ। ମନକୁ ଯଦି ଆମେ ସଠିକ୍ ଭାବରେ, ସଠିକ୍ ସମୟରେ, ସଠିକ୍ ପ୍ରକାରରେ ଯଦି ନିୟନ୍ତ୍ରଣ କରିବା, ତେବେ ଇନ୍ଦ୍ରିୟ ସିଏ ଭଟକିବ ନାହିଁ, ଘୋଡ଼ା ଭଟକିବ ନାହିଁ। ଏବଂ ଘୋଡ଼ା ଯଦି ନ ଭଟକିଲା, ରଥଟି ବା ଏ ଶରୀର ରୂପୀ ରଥଟି ଆମ କଥା ଅନୁସାରେ ଆଗକୁ ବଢ଼ିବ। ତେଣୁ ମନକୁ ନିୟନ୍ତ୍ରଣ କରିବା ଇଏ ଆବଶ୍ୟକ ଅଟେ। ଯୋଗାରୂଢ଼ ବ୍ୟକ୍ତିର ଲକ୍ଷଣ କ'ଣ? ଯେଉଁମାନେ ଯୋଗାରୁକ୍ଷରୁ ଯୋଗାରୂଢ଼ ସ୍ଥିତିକୁ ଯାଇଥାନ୍ତି, ସେଇ ପ୍ରକାର ଯୋଗାରୂଢ଼ ବ୍ୟକ୍ତିର ପାଖରେ ଲକ୍ଷଣ ଦେଖାଯାଇଥାଏ। କ'ଣ ଲକ୍ଷଣ ନା ସେମାନେ ମନ ଉପରେ ବିଜୟ ପ୍ରାପ୍ତ କରିଥାନ୍ତି, ପରମାତ୍ମା ପ୍ରାପ୍ତି କରିଥାନ୍ତି, ସେମାନେ ଆନ୍ତରିକ ଶାନ୍ତି, ସେମାନେ ଶାନ୍ତିକୁ ନିଜ ଭିତରେ ପ୍ରାପ୍ତ କରିଥାନ୍ତି, ବାହ୍ୟରେ ଶାନ୍ତି ନୁହେଁ। ଏବଂ ସେମାନେ ଥଣ୍ଡା ଗରମ, ମାନ ଅପମାନ, ସୁଖ ଦୁଃଖ ଏସବୁଥିରେ ସ୍ଥିର ରହିଥାନ୍ତି। ପଥର, ଗୋଡ଼ି, ସୁନା ଏସବୁ ସେମାନଙ୍କ ପାଇଁ ସମାନ ହୋଇଥାଏ। ଶତ୍ରୁ ହେଉ ମିତ୍ର ହେଉ, ସେ ସମାନ ହେଇଥାଏ। ଏବଂ ଯୋଗାରୂଢ଼ ବ୍ୟକ୍ତି ସେ ଆଧ୍ୟାତ୍ମିକ ସ୍ତରରେ ସ୍ଥିର ହୋଇଥାଏ, ଜିତେନ୍ଦ୍ରିୟ ହୋଇଥାଏ ଏବଂ ଶାସ୍ତ୍ରୀୟ ଜ୍ଞାନରେ ସିଏ ସର୍ବଦା ସନ୍ତୋଷ ପ୍ରାପ୍ତି କରିଥାଏ। ଶାସ୍ତ୍ରୀୟ ଜ୍ଞାନରେ ସଦା ସର୍ବଦା ସନ୍ତୋଷ ପ୍ରାପ୍ତ କରିଥାଏ। ଏବଂ ଯୋଗାରୂଢ଼ ବ୍ୟକ୍ତିର ଆସନ କେମିତି ହେଇଥାଏ? କୁଶ ଆସନ, ତା ଉପରେ ମୃଗଛାଲ ଏବଂ ତା ଉପରେ କୋମଳ କପଡ଼ା ଆସନ ହୋଇଥାଏ। ଏବଂ ସେଇ ଆସନ ବିଶେଷ ଉଚ୍ଚ ନୁହେଁ କିମ୍ବା ନୀଚ ନୁହେଁ। ଶରୀର, ବେକ, ମୁଣ୍ଡ ଇଏ ଗୋଟିଏ ସରଳରେଖାରେ ରହିଥାଏ। ଏବଂ ଧ୍ୟାନର ସ୍ଥାନ କେମିତି ନା ସ୍ୱଚ୍ଛ, ପବିତ୍ର ଏବଂ ଏକାନ୍ତ। ଧ୍ୟାନ କିପରି କରିବା? ମନ ଓ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରି ଅଭୟ ହୋଇ, କୌଣସି ପ୍ରକାର ମନ ଭିତରେ ଭୟ ରଖି ଆମେ କେବେ ଭଗବାନଙ୍କର ନିତ୍ୟ ଧ୍ୟାନ କରିପାରିବା ନାହିଁ। ବ୍ରହ୍ମଚର୍ଯ୍ୟ ପାଳନ କରି ଆମେ ଭଗବାନଙ୍କୁ ନିତ୍ୟ ଧ୍ୟାନ କରିପାରିବା। ଏବଂ ଅଷ୍ଟାଙ୍ଗ ଯୋଗରେ ଭୋଜନରେ ନିୟନ୍ତ୍ରଣ ଅଧିକ ନୁହେଁ କି କମ୍ ନୁହେଁ, ଶୟନରେ ନିୟନ୍ତ୍ରଣ ଅଧିକ ନୁହେଁ କି କମ୍ ନୁହେଁ, ଭ୍ରମଣରେ ନିୟନ୍ତ୍ରଣ ଆବଶ୍ୟକ ଠାରୁ କମ୍ ସିନା ଅଧିକ ନୁହେଁ, କର୍ମରେ ନିୟନ୍ତ୍ରଣ ଆବଶ୍ୟକ ଠାରୁ କମ୍ ଅଧିକ ନୁହେଁ। ଏବଂ ଅଷ୍ଟାଙ୍ଗ ଯୋଗୀର ମନ କେମିତି ଥାଏ ନା ବାୟୁ ପ୍ରବାହିତ ନ ହେଉଥିବା ସ୍ଥାନରେ ଦୀପର ଶିଖା ଯେଉଁ ପ୍ରକାର ଭାବରେ ସ୍ଥିର ରହିଥାଏ, ଜଣେ ଦେଖୁଥିଲେ କହିବ କି ବାସ୍ତବରେ ଏଠି ଦୀପର ଶିଖା ଅଛି, ଇଏ ଓରିଜିନାଲ ନା ଡୁପ୍ଲିକେଟ୍, ଏହି ପ୍ରକାର ଭାବରେ ସ୍ଥିର ରହିଥାଏ। ତେଣୁ ଇଏ ହେଲା ବାସ୍ତବରେ ଅଷ୍ଟାଙ୍ଗ ଯୋଗୀର ମନ। ଏବଂ ସମାଧି ଅବସ୍ଥାରେ ଅଷ୍ଟାଙ୍ଗ ଯୋଗୀ ଅସୀମ ଦିବ୍ୟ ସୁଖ ପ୍ରାପ୍ତି କରିଥାଏ, ସମସ୍ତ ଦୁଃଖରୁ ମୁକ୍ତି ହୋଇଯାଇଥାଏ। ଏବଂ ଧୀରେ ଧୀରେ ଯେତେବେଳେ କି ସମାଧି ସ୍ତରକୁ ଆଗକୁ ପ୍ରବେଶ କରିଥାଏ, ସେତେବେଳେ ସମାଧି ପରେ ବ୍ରହ୍ମଭୂତ ସ୍ତର ଏବଂ ବ୍ରହ୍ମଭୂତ ସ୍ତରରୁ ବ୍ରହ୍ମ ସ୍ପର୍ଶ ସ୍ତରକୁ ଗତି କରିଥାଏ। ଏବଂ ଏହି ସମାଧି ପ୍ରାପ୍ତ କରିଥିବା ବ୍ୟକ୍ତି ସିଏ ଅନ୍ୟମାନଙ୍କୁ କେଉଁ ନଜରରେ ଦେଖୁଥାଏ ନା ସମସ୍ତେ ହେଉଛନ୍ତି ଆତ୍ମା ଏବଂ ସମସ୍ତଙ୍କ ଠାରେ ପରମାତ୍ମା ବିରାଜମାନ ଏବଂ ପରମାତ୍ମାଙ୍କ ଠାରେ ସମସ୍ତେ ବିରାଜମାନ, ସମସ୍ତଙ୍କ ଠାରେ ପରମାତ୍ମା ବିରାଜମାନ ଏବଂ ପରମାତ୍ମା ଠାରେ ସମସ୍ତେ ବିରାଜମାନ। ଏହି ପ୍ରକାର ସମାଧି ପ୍ରାପ୍ତ ବ୍ୟକ୍ତି ସ୍ଥିର ରହିଥାଏ। ସମାଧି ପ୍ରାପ୍ତ ବ୍ୟକ୍ତି ସ୍ଥିର ରହିଥାଏ। ଅର୍ଜୁନ କହୁଛନ୍ତି, ହେ ପ୍ରଭୁ, ୟୋୟଂ ଯୋଗସ୍ତ୍ୱୟା ପ୍ରୋକ୍ତଃ ସାମ୍ୟେନ ମଧୁସୂଦନ। ୟୋ ଅୟଂ, ଯାହା ଆମକୁ କହିଲେ, ଯେଉଁ ଯୋଗ ପ୍ରଣାଳୀ ବିଷୟରେ କହିଲେ, ୟାକୁ ସମ୍ଭବ ନୁହେଁ, ଯେହେତୁ ମୋର ମନ ବହୁତ ଅସ୍ଥିର ଅଟେ, ଯେହେତୁ ମୋର ମନ ଅସ୍ଥିର ଅଟେ। କେଉଁ ଅର୍ଜୁନ କହୁଛନ୍ତି ନା ଯେଉଁ ଅର୍ଜୁନ ପିଲାଦିନେ ଗୁରୁ କହିଲେ ଲାଖ ବିଦ୍ଧ କର, କାହାକୁ ଲାଖ ବିଦ୍ଧ କରୁଛ? କିଏ କହିଲା ମୁଁ ଏ ଗଛକୁ ଉଡ଼େଇବି, କିଏ କହିଲା ମୁଁ ଦେଖୁଛି ବଡ଼ ଡାଳ ଗୋଟେ ଅଛି। ଏବଂ ଅର୍ଜୁନ କହିଲେ, ଗୁରୁଜୀ ମୋତେ କିଛି ବି ଦେଖାଯାଉ ନାହିଁ, କେବଳ ଗଛ ଉପରେ ବସିଥିବା ଗୋଟିଏ ପକ୍ଷୀର ଆଖି ହିଁ ଦେଖାଯାଉଛି ମୋତେ। ଏହି ପ୍ରକାର ସୂକ୍ଷ୍ମ ଏକାଗ୍ରତା ରଖିଥିବା ଅର୍ଜୁନ କହୁଛନ୍ତି ଯେ ମନକୁ ନିୟନ୍ତ୍ରଣ ରଖିବା କଷ୍ଟକର ଅଟେ। ଯେଉଁ ଅର୍ଜୁନ ସୀତା ବିବାହ ସମୟ ଉପରେ ଘୂର୍ଣ୍ଣୟମାନ ମତ୍ସ୍ୟର ଚକ୍ଷୁକୁ ଲାଖବିଦ୍ଧ କରିଥିଲେ, ତଳେ ଥିବା ଜଳରେ ସେଇ ଉପରେ ଘୂର୍ଣ୍ଣୟମାନ ମତ୍ସ୍ୟର ଚକ୍ଷୁକୁ ଦେଖି, ତ ଏହି ପ୍ରକାର ସୂକ୍ଷ୍ମାତି ସୂକ୍ଷ୍ମପୂର୍ଣ୍ଣ କାର୍ଯ୍ୟ କରିଥିବା, ସୂକ୍ଷ୍ମାତି ସୂକ୍ଷ୍ମ ଦୃଷ୍ଟି ନିକ୍ଷେପ କରିପାରୁଥିବା ଅର୍ଜୁନ କହୁଛନ୍ତି ଯେ ମନକୁ ନିୟନ୍ତ୍ରଣ କରିବା ବିଷୟ ଇଏ କଷ୍ଟ ଅଟେ। ଅର୍ଜୁନ ଯେତେବେଳେ ପାଶୁପତ ଅସ୍ତ୍ର ଆଣିବାକୁ ଶିବଙ୍କ ପାଖକୁ ଯାଇ ତପସ୍ୟା କରିଛନ୍ତି, ଶିବ ପରୀକ୍ଷା କରିବା ପାଇଁ ଥରେ ଶବର ବେଶ ପକାଇ ଆସୁଛନ୍ତି, କିନ୍ତୁ ହଠାତ୍ କ'ଣ ହେଇଛି, ଗୋଟିଏ ବାରାହା ଅର୍ଜୁନଙ୍କ ଉପରେ ଆକ୍ରମଣ କରିବା ଆରମ୍ଭ କଲା। ଏହି ଦୃଶ୍ୟ ଦେଖି ଶିବ କ'ଣ କରିଛନ୍ତି ନା ଧନୁ ନିକ୍ଷେପ କରିଛନ୍ତି ଏବଂ ସେହି ସମୟରେ ଅର୍ଜୁନ ଜାଣିପାରିଲେ ଏବଂ ସିଏ ମଧ୍ୟ ସେଇ ବାରାହାକୁ ଶର ନିକ୍ଷେପ କଲେ ଏବଂ ଉଭୟ ଶର ଯାଇ ସେଇ ବାରାହାକୁ ତ ବାଜିଲା, କିନ୍ତୁ ପ୍ରଥମେ ବର୍ତ୍ତମାନ କଥା ଉଠିଲା ପ୍ରଥମ ଶରଟି କାହାର ଥିଲା। ତ ସେଇ ବିଷୟରେ ଉଭୟଙ୍କ ଭିତରେ ଝଗଡ଼ା ମାନେ ସାମାନ୍ୟ ଯୁଦ୍ଧ ହେଇଥିଲା ଏବଂ ଏଥିରେ ଶିବ ସନ୍ତୋଷ ହୋଇ ଅର୍ଜୁନଙ୍କୁ ସେଇ ଅସ୍ତ୍ର ପ୍ରଦାନ କରିଥିଲେ। ତ କହିବାର ବିଷୟ ହେଲା, ଏହି ପ୍ରକାର ସ୍ଥିର ଚିତ୍ତ ଥିବା ଅର୍ଜୁନ ମଧ୍ୟ କହୁଛନ୍ତି ମନକୁ ସ୍ଥିର କରିବା କଷ୍ଟସାଧ୍ୟ ଅଟେ। ହେ ପ୍ରଭୁ, ଚଞ୍ଚଳ ହିଁ ମନଃ କୃଷ୍ଣ ପ୍ରମାଥି ବଳବଦୃଢ଼ ତସ୍ୟାହଂ ନିଗ୍ରହଂ ମନ୍ୟେ ବାୟୋରିବ ସୁଦୁଷ୍କରମ। ହେ କୃଷ୍ଣ, ଏ ମନ ଅତ୍ୟନ୍ତ ଅଶାନ୍ତ, ବାୟୁକୁ ନିୟନ୍ତ୍ରଣ କରିବା ଠାରୁ ମଧ୍ୟ ଅତି ଅସାଧ୍ୟ ବିଷୟ ଅଟେ ମନକୁ ନିୟନ୍ତ୍ରଣ କରିବା। ଅର୍ଜୁନଙ୍କ ପାଖରେ ଅସ୍ତ୍ର ଥିଲା ଯାହାଦ୍ୱାରା ସେ ବାୟୁକୁ ନିୟନ୍ତ୍ରଣ କରିପାରିବେ, କିନ୍ତୁ ଅନ୍ୟ ପ୍ରକାର କୌଣସି ଅସ୍ତ୍ର ନାହିଁ ଯାହାଦ୍ୱାରା ମନକୁ ନିୟନ୍ତ୍ରଣ କରିହେବ। କିନ୍ତୁ ଭଗବାନ କ'ଣ କହୁଛନ୍ତି? ହେ ଅର୍ଜୁନ, ଅସଂଶୟଂ ମହାବାହୋ ମନ ଦୁର୍ନିଗ୍ରହ ଚଳମ ଅଭ୍ୟାସେନ ତ କୌନ୍ତେୟ ବୈରାଗ୍ୟେନ ଚ ଗୁହ୍ୟତେ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ମହାବାହୁ କୁନ୍ତି ପୁତ୍ର ଅର୍ଜୁନ, ତୁମେ ଯାହା କହୁଛ ବାସ୍ତବରେ ତାହା ଠିକ ଅଟେ, ତାହା ସତ୍ୟ ଅଟେ ଏବଂ ମୁଁ ମଧ୍ୟ ତୁମ ସହିତ ଏକମତ ଅଟେ। ଅର୍ଜୁନ, ମନକୁ ନିୟନ୍ତ୍ରଣ କରିବା ଅତ୍ୟନ୍ତ କଷ୍ଟକର, କିନ୍ତୁ ଇଏ ଆବଶ୍ୟକ ଅଟେ। ତେଣୁ ଅଭ୍ୟାସ ଏବଂ ବୈରାଗ୍ୟ ଦ୍ୱାରା ମନକୁ ନିୟନ୍ତ୍ରଣ କରାଯାଇପାରିବ। ଅଭ୍ୟାସ ଏବଂ ବୈରାଗ୍ୟ ଦ୍ୱାରା ମନକୁ ନିୟନ୍ତ୍ରଣ କରିପାରିବ। ଯେଉଁମାନଙ୍କର ମନ ନିୟନ୍ତ୍ରିତ ନୁହେଁ, ସେମାନେ ଯୋଗରେ ସିଦ୍ଧି ଲାଭ କରିବା କଷ୍ଟକର ଅଟେ। ସେମାନେ ଯୋଗରେ ସିଦ୍ଧି ଲାଭ କରିବା କଷ୍ଟକର ଅଟେ। ଅର୍ଜୁନ କହୁଛନ୍ତି, ଅସଂଯତ ମନ ଯୋଗ ଉଦ୍ୟମ ବା ଯେଉଁ ଆପଣ କଥା କହୁଛନ୍ତି ଯେ ଧ୍ୟାନ କରିବା, ଧ୍ୟାନ ତ ମନ ଦ୍ୱାରା କରାଯାଇଥାଏ ଏବଂ ଆପଣ କହୁଛନ୍ତି ଏ ତ ଆବଶ୍ୟକ ଅଟେ, ଜଣେ ଯଦି କରିବ, ଯଦି ଏହିଥିରେ ବିଫଳ ହେଇଗଲା, ସେ ଆପଣଙ୍କ ପାଖରେ ମନକୁ ସଦାବେଳେ ନିବେଶ କରିବାରେ ଯଦି କିଛି ବିଫଳ ହେଇଯାଏ, ତ ସେଇ ପ୍ରକାର ଅସଫଳ ଯୋଗୀଙ୍କର ଭାଗ୍ୟ କ'ଣ ଅଟେ, ଭବିଷ୍ୟତ କ'ଣ ଅଟେ? କ'ଣ ଖଣ୍ଡିତ ମେଘ ଯେତେବେଳେ ଛୋଟ ଖଣ୍ଡ ମାନେ ଖଣ୍ଡିତ ମାନେ ଗୋଟେ ମେଘ ଗୋଳା ଥିବ, ସେ ମେଘ ଭିତରୁ ଗୋଟିଏ ଛୋଟ ଖଣ୍ଡ ମେଘ ଯଦି ଅଲଗା ହେଇଯାଏ, ତ ସୂର୍ଯ୍ୟଙ୍କ ରଶ୍ମି ଦ୍ୱାରା ସେ ଶୁଖିକି ନଷ୍ଟ ହେଇଯାଏ। କ'ଣ ଅସଫଳ ଯୋଗୀର ବିଷୟ ଏହା ହେବ? ଯେଉଁମାନେ ଭଗବାନଙ୍କ ନିକଟରେ ମନକୁ ନିବେଶ କରିଥାନ୍ତି, ସେମାନେ ଯଦି ଅସଫଳ ହୋଇଥାନ୍ତି, ତ ସେମାନଙ୍କର ଇହଲୋକ ଏବଂ ପରଲୋକ କେବେ ବି ନଷ୍ଟ ହୁଏ ନାହିଁ। ସେମାନଙ୍କର ଇହଲୋକ ପରଲୋକ କେବେ ନଷ୍ଟ ହୁଏ ନାହିଁ। ମୃତ୍ୟୁ ପରେ ଅସଫଳ ଯୋଗୀ ଧର୍ମାତ୍ମାମାନଙ୍କର ଲୋକକୁ ଯାଆନ୍ତି। ସ୍ୱର୍ଗଲୋକ, ତପଲୋକ, ମହର୍ଲୋକ, ବ୍ରହ୍ମଲୋକ, ଏ ଧର୍ମାତ୍ମାମାନଙ୍କର ସ୍ଥାନକୁ ଯାଇଥାନ୍ତି ଏବଂ ସେମାନଙ୍କର ପୁଣ୍ୟ ସମାପ୍ତ ପରେ ପୁଣି ଥରେ ପୃଥିବୀ ପୃଷ୍ଠରେ ସେମାନେ ଯେଉଁଠି ଧର୍ମ ସମ୍ପନ୍ନ ଥାଏ, ବେଦଜ୍ଞ ପରିବାରରେ ଜନ୍ମ ନିଅନ୍ତି ଏବଂ ସମୃଦ୍ଧ ପରିବାରରେ। ସମୃଦ୍ଧର ଅର୍ଥ ଧନରେ ସମୃଦ୍ଧ ନ ହୋଇପାରେ, ସମୃଦ୍ଧର ଅର୍ଥ ଯେଉଁଠି ଧନର ଆବଶ୍ୟକ ଆଉ ନଥାଏ।
ଯେଉଁଠି ଧନର ଆଉ ଆବଶ୍ୟକ ନଥାଏ, ସେଇ ପ୍ରକାର ସମୃଦ୍ଧ ଦୃଢ଼ ପରିବାରରେ ଭଗବାନ କ'ଣ କରିଥାନ୍ତି? ଅସଫଳ ଭକ୍ତମାନଙ୍କୁ ଜନ୍ମ ଦେଇଥାନ୍ତି, ଭଗବାନ ଜନ୍ମ ଦେଇଥାନ୍ତି। ଏବଂ ଯେଉଁମାନେ ଦୀର୍ଘ ଦିନ ଧରି ମନ ଭିତରେ ଭଗବାନଙ୍କୁ ସ୍ମରଣ କରି ସାଧନା କରିଥାନ୍ତି, ସେମାନେ ଦିବ୍ୟ ଜ୍ଞାନ ସମୃଦ୍ଧ ପରିବାରରେ, ଆହୁରି ଉଚ୍ଚ, କେବଳ ଜ୍ଞାନ ପରିବାର ନୁହେଁ, ଜ୍ଞାନୀ ପରିବାର ନୁହେଁ, ଯେଉଁମାନେ ଦିବ୍ୟ ବ୍ରହ୍ମ ଜ୍ଞାନ ପ୍ରାପ୍ତ କରିଥାନ୍ତି ସେଇ ପରିବାରରେ ଜନ୍ମ ଦେଇଥାନ୍ତି। ଏହି ପ୍ରକାର ଭାବରେ କେବେ ହେଲେ ଭଗବାନଙ୍କ ପ୍ରତି ଭକ୍ତି, ଭଗବାନଙ୍କର ସ୍ମରଣ ନଷ୍ଟ ଯାଇନଥାଏ, ବିନଷ୍ଟ ହୋଇନଥାଏ। ହେ ଅର୍ଜୁନ, ତପସ୍ୱୀଭ୍ୟୋ ଧିକୋ ଯୋଗୀ ଜ୍ଞାନୀଭ୍ୟୋ ଅପି ମତୋଧିକ। ଜଣେ ଯୋଗୀ ତପସ୍ୱୀ ଠାରୁ, ଜଣେ ଜ୍ଞାନୀ ଠାରୁ, ଯିଏକି ତପସ୍ୟା କରୁଛି ନିତ୍ୟ ନୈମିତ୍ତିକ, ଏବଂ ଯିଏ ଭଗବତ ଜ୍ଞାନ ପ୍ରାପ୍ତ କରିଛି, ଏବଂ ଏହି ପ୍ରକାର ଯିଏ ଭଗବତ ଜ୍ଞାନରେ କର୍ମ କରୁଛି, ଏ ସମସ୍ତଙ୍କ ଠାରୁ ଶ୍ରେଷ୍ଠ ହେଲା ଜଣେ ଯୋଗୀ। ଏବଂ ସେଇ ସମସ୍ତ ଯୋଗୀମାନଙ୍କ ଭିତରେ ଯିଏ ସଦା ସର୍ବଦା ତାର ମନକୁ ମୋ ପାଖରେ ସମର୍ପିତ କରିଦେଇଥାଏ, ମୋ ସହିତ ସଂଲଗ୍ନ କରିଦେଇଥାଏ, ବାସ୍ତବରେ ସିଏ ହେଉଛି ସର୍ବଶ୍ରେଷ୍ଠ ଯୋଗୀ। ଯିଏ ସଦା ସର୍ବଦା ମନକୁ ମୋ ଠାରେ ସଂଲଗ୍ନ କରିଥାଏ, ସେ ହେଉଛି ସର୍ବଶ୍ରେଷ୍ଠ ଯୋଗୀ। ଆମେ ଦେଖିବା ସର୍ବଶ୍ରେଷ୍ଠ ଯୋଗୀ କିଏ ହେଇପାରେ। ପ୍ରକୃତ ଯୋଗୀ ନାରଦ। କର୍ମଯୋଗରୁ ଆଗକୁ ଗଲେ ଜ୍ଞାନ ଯୋଗ, ଜ୍ଞାନ ଯୋଗରୁ ଆଗକୁ ଗଲେ ଅଷ୍ଟାଙ୍ଗ ଯୋଗ, ଏବଂ ଅଷ୍ଟାଙ୍ଗ ଯୋଗର ସବୁ ଯୋଗର ମୂଳ ଦୃଢ଼ ସର୍ବଶ୍ରେଷ୍ଠ ହେଲା ଭକ୍ତି ଯୋଗ। ବିନା ଭକ୍ତିରେ କୌଣସି ଦିବ୍ୟ କାର୍ଯ୍ୟ, ଆଧ୍ୟାତ୍ମିକ କାର୍ଯ୍ୟ ଇଏ ହେଇପାରିବ ନାହିଁ। ତ ଯୋଗ ଇଏ ହେଉଛି ଆଧ୍ୟାତ୍ମିକ ଅଭ୍ୟାସ। ଯୋଗ କୌଣସି ଶାରୀରିକ ଅଭ୍ୟାସ ନୁହେଁ। ଶାରୀରିକ ଅଭ୍ୟାସ ହେଉଛି ଆଧ୍ୟାତ୍ମିକ ଅଭ୍ୟାସର ଗୋଟିଏ ପ୍ରାଥମିକ ସୋପାନ, କିନ୍ତୁ ଯୋଗ ଆଧ୍ୟାତ୍ମିକ ଅଭ୍ୟାସକୁ ପ୍ରାପ୍ତ କରିବାରେ ହିଁ ପରିପୂର୍ଣ୍ଣ ହୋଇଥାଏ। ଶ୍ରୀମଦ୍ ଭାଗବତମର ଦ୍ୱାଦଶ ସ୍କନ୍ଧର ତୃତୀୟ ଅଧ୍ୟାୟ 52 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, କୃତି, ଏଠି ଭଗବାନ ବ୍ୟାସଦେବ କହୁଛନ୍ତି, କୃତି ଶୁକଦେବ, କୃତେ ୟତ୍ ଧ୍ୟାୟତୋ ବିଷ୍ଣୁ ତ୍ରେତାୟାଂ ଯଜତୋ ମୁଖୈଃ ଦ୍ୱାପରେ ପରିଚର୍ଯାୟାଂ କଳୌ ତଦ୍ ହରିକୀର୍ତ୍ତନାत्। ହେ ମହାରାଜ ପରୀକ୍ଷିତ, କୃତେ ଅର୍ଥାତ୍ ସତ୍ୟଯୁଗରେ ଯଦ୍ଧ୍ୟାୟତେ ବିଷ୍ଣୁ, ବିଷ୍ଣୁଙ୍କର ଧ୍ୟାନ କରିବା, ତ୍ରେତୟାରେ ଯଜତ ବିଭିନ୍ନ ପ୍ରକାର ବଳିଦାନ ସ୍ୱରୂପ ଯଜ୍ଞ କରିବା, ଭଗବାନଙ୍କ ନିମନ୍ତେ, ସମାଜ ନିମନ୍ତେ କର୍ମ, ଏସବୁ ଯଜ୍ଞାନୁଷ୍ଠାନମାନ କରାଯାଇଥାଏ। ଦ୍ୱାପରରେ ଭଗବାନଙ୍କର ପରିଚର୍ଚ୍ଚା ସେବାରେ ଏବଂ କଳିରେ କେବଳ ଭଗବାନଙ୍କର ନାମ କୀର୍ତ୍ତନରେ ମନୁଷ୍ୟ ଉଦ୍ଧାର ପାଇଥାଏ, ମନୁଷ୍ୟ ଉଦ୍ଧାର ପାଇଥାଏ। ମନಂ ତ୍ରାୟତେ ଇତି, ଯିଏ ମନକୁ ନିୟନ୍ତ୍ରଣ କରିଥାଏ, ମୁକ୍ତ କରିଥାଏ। ହରେ କୃଷ୍ଣ, ନିୟନ୍ତ୍ରଣ ନାହିଁ, ମୁକ୍ତ କରିଥାଏ। ଯିଏ ମନକୁ ସମ୍ପୂର୍ଣ୍ଣ ରୂପେ ମୁକ୍ତ କରିଥାଏ, ମାନେ ମନ ଯୁଆଡ଼େ ଚାହିଁଲା ସିଆଡ଼େ ଯାଇପାରିବ ନାହିଁ। ଯିଏ ମନକୁ ଏହି କର୍ମ ବନ୍ଧନ, ଯିଏ ମନକୁ ଖରାପ ଦିଗରେ ବନ୍ଧନରୁ ମୁକ୍ତ କରିଥାଏ, ବାସ୍ତବରେ ସିଏ ହେଲା ମୁକ୍ତି ପ୍ରାପ୍ତ କରିଥାଏ। ତ ମନ୍ତ୍ର ଏ ମନକୁ କ'ଣ କରିଥାଏ? ଏଥିରୁ ମୁକ୍ତି ପ୍ରଦାନ କରିଥାଏ। ଆମେ ଏ ମହାମନ୍ତ୍ରକୁ ଆମେ ଜପ କରିପାରିବା। ଏ ମହାମନ୍ତ୍ର ବିଷୟରେ ବହୁତ ବିଷୟ ଆମ ପାଖରେ ରହିଛି। ଏ ମହାମନ୍ତ୍ର ହେଉଛି କଳିଯୁଗରେ ଏକମାତ୍ର ମନ୍ତ୍ର, ଯିଏ ମଣିଷକୁ ସବୁ ପ୍ରକାର କଷ୍ଟରୁ ଉଦ୍ଧାର କରିପାରିବ, ସବୁ ପ୍ରକାର କଷ୍ଟର ସମୁଦ୍ରରେ ସେତୁ ନିର୍ମାଣ କରିପାରିବ। ସେଥିପାଇଁ ତ ଚୈତନ୍ୟ ମହାପ୍ରଭୁ ଏହା କହିଛନ୍ତି, ହରେ ନାମ ହରେ ନାମ ହରେ ନାମ ଏବ କେବଳ, କଳୌ ନାସ୍ତି ଏବ ନାସ୍ତି ଏବ ନାସ୍ତି ଏବ ଗତିର ଅନ୍ୟଥା। କଳିଯୁଗରେ ଅନ୍ୟ କିଛି ଗତି ନାହିଁ। ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ କହୁଛନ୍ତି, ହେ ରାଜନ, କଳି ଦୋଷ ନିଧେ ରାଜନ, ଅସ୍ତି ହି ଏକୋ ମହାନ ଗୁଣ କୀର୍ତ୍ତନାତ୍ ଏବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ପରଂ ବ୍ରଜେତ। କଳି ଦୋଷ ନିଧେ ରାଜନ, ଏ କଳିଯୁଗ ସମ୍ପୂର୍ଣ୍ଣ ରୂପେ ଦୋଷଯୁକ୍ତ ଅଟେ। ହେ ରାଜନ, ହେ ରାଜା ପରୀକ୍ଷିତ, ଏ କଳିଯୁଗ ସମ୍ପୂର୍ଣ୍ଣ ରୂପେ ଦୋଷଯୁକ୍ତ ଅଟେ। ଅସ୍ତି ହି ଏକ, ଅସ୍ତି ଅଛି, ହି ହଁ, କ'ଣ ନା ଏକ ମହାନ ଗୁଣ, ଗୋଟିଏ ମହାନ ଗୁଣ ଅଛି। କୀର୍ତ୍ତନାତ୍ ଏବ କୃଷ୍ଣସ୍ୟ, ଏବ କୃଷ୍ଣସ୍ୟ, କୃଷ୍ଣଙ୍କର ହିଁ କୀର୍ତ୍ତନାତ୍, କୀର୍ତ୍ତନରେ ମୁକ୍ତ ସଙ୍ଗ ପରଂ ବ୍ରଜେ, ଜଣେ ମୁକ୍ତି ପ୍ରାପ୍ତ କରିପାରିବ, ଜଣେ ବନ୍ଧନରୁ ମୁକ୍ତି ପ୍ରାପ୍ତ କରିପାରିବ ଭଗବାନଙ୍କ ନାମ ଦ୍ୱାରା। ତ ଯେତେବେଳେ ଆମେ ଭଗବାନଙ୍କର ନାମ ଜପ କରୁଛେ, ସେତେବେଳେ ମହାମନ୍ତ୍ର ଜପ କରିବା ଆରମ୍ଭ କରିବା ପୂର୍ବରୁ ପଞ୍ଚତତ୍ତ୍ୱ ମନ୍ତ୍ର କରିବା। ଶ୍ରୀକୃଷ୍ଣ ଚୈତନ୍ୟ ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ଏହାକୁ ଜପ କରିବା ଆବଶ୍ୟକ, ଯାହାଦ୍ୱାରା କି ଜପରେ ଯଦି କିଛି ଭୁଲ ହେଇଥାଏ, ତା ଗୁରୁଙ୍କ ଦ୍ୱାରା ତାହା କ୍ଷମା ହୋଇଯାଇଥାଏ। ଶ୍ରବଣ କଲା ପରି, ଅର୍ଥାତ୍ କାନକୁ ଶୁଭିବା ପରି ଆମେ ଜପ କରିବା ଉଚିତ। ପ୍ରତ୍ୟେକ ନାମକୁ ପୃଥକ ପୃଥକ ଭାବରେ ହରେ କୃଷ୍ଣ ହରେ କୃଷ୍ଣ ଏ ପ୍ରକାର କରିବା ନାହିଁ। ସମ୍ପୂର୍ଣ୍ଣ ରୂପେ ଶୁଦ୍ଧ ଉଚ୍ଚାରଣ କରିବା ଆବଶ୍ୟକ। ଶୁଦ୍ଧତା ଇଏ ରହିବା ଆବଶ୍ୟକ ଅଟେ। ସମ୍ମାନ ସହିତ, ଭକ୍ତିର ସହିତ, ଏକାଗ୍ରତା ସହିତ ଜପ କରିବା ଆବଶ୍ୟକ। ଯେକୌଣସି ସ୍ଥାନରେ ବସି ଜପ କରିପାରିବା, ଯେକୌଣସି ସମୟରେ ଜପ କରିପାରିବା, କିନ୍ତୁ ବ୍ରହ୍ମ ମୁହୂର୍ତ୍ତ ସୂର୍ଯ୍ୟୋଦୟ ପୂର୍ବରୁ 2 ଘଣ୍ଟା ପୂର୍ବରୁ 2 ଘଣ୍ଟା ପର ପର୍ଯ୍ୟନ୍ତ ଜପ କରିବା ଇଏ ପ୍ରଶସ୍ତ ସମୟ ଅଟେ। ଗାଧୋଇବା ପୂର୍ବରୁ ଆମେ ଜପ କରିପାରିବା, କିନ୍ତୁ ଗାଧୋଇ ସାରି ଶୁଦ୍ଧ ଭାବରେ ଜପ କରିବା ଇଏ ଅତି ଉତ୍ତମ ଅଟେ। ଗଣନା କରି ଜପ କରିବା ଆବଶ୍ୟକ ଅଟେ। ମହାମନ୍ତ୍ରର ଗୋଟିଏ ଅଂଶ ଜପ କରିବା ନାହିଁ, ପୁରା ମନ୍ତ୍ରକୁ ଜପ କରିବା। ଜପମାଳା ଯେଉଁ କୃଷ୍ଣ ବିଡ଼ ଆମେ ଦେଖୁଛେ, ମଝିରେ ଗୋଟିଏ ଅଲଗା ଗୋଟେ ମାଳି ଯେଉଁ ଥାଏ, ହଁ, ମନ୍ତ୍ର ମାନେ ଜପ ମାଳା ଯେଉଁମାନେ ରଖିଛନ୍ତି ସେମାନେ ଜାଣିପାରୁଥିବେ। ଏଇଟା ଏଇ ଯେଉଁ ବିଷୟଟି ଦେଖୁଛନ୍ତି, ଯାଉ ନାହିଁ କାହିଁକି? ତ ଏଇ ୟାକୁ କେବେ ଆମେ ଅତିକ୍ରମ କରିବା ଉଚିତ ନୁହେଁ। ଆମେ ଜପ କରୁଛେ ଗୋଟିଏ ଜାଗାରୁ, ବାସ୍ତବତା ଏଠି ଜାଣୁଥିବେ, ଯେତେବେଳେ କି ଏଇ ଜାଗା ପର୍ଯ୍ୟନ୍ତ ଆସିବା, ଏଇଠି ମାଳାକୁ ଓଲଟାଇ ନେବା। ତ ଏଇ ପ୍ରକାର ଜପ କରାଯାଇଥାଏ। ସେଇ କୃଷ୍ଣ ବିଡ଼କୁ କେବେ ହେଲେ ଆମେ ଅତିକ୍ରମ କରିବା ଉଚିତ ନୁହେଁ ଏବଂ ସେଇ ଜାଗାରେ ପଞ୍ଚତତ୍ତ୍ୱ ମନ୍ତ୍ର କରି ପୁଣି ଜପ ଆରମ୍ଭ କରାଯାଏ। ଯେଉଁଠି ଶେଷ ହେଲା, ଯେଉଁଠି 108 ହେଲା, ସିଏ ପୁଣି ଏକ ହେବା ଆବଶ୍ୟକ। ବହି, ମୋବାଇଲ ଫୋନ୍, ଖବରକାଗଜ, ଟିଭି ଏସବୁ ବ୍ୟବହାର କରୁଥିବା ସମୟରେ ଜପ କରିବା ଇଏ ଠିକ୍ ନୁହେଁ। ଆମେ ଘରେ ସମସ୍ତେ ବସି ଏକାଗ୍ରତା ଭାବରେ ଭଗବାନଙ୍କର ନାମକୁ କୀର୍ତ୍ତନ କରିପାରିବା ଏବଂ ଏହି ଜପ ଆମକୁ ପାପର ପ୍ରତିକ୍ରିୟାରୁ ମୁକ୍ତି ପ୍ରଦାନ କରିବ, ଅବାଞ୍ଛିତ ଅଭ୍ୟାସରୁ ମୁକ୍ତି ପ୍ରଦାନ କରିବ, ଚିନ୍ତା ଏବଂ ଚାପରୁ ମୁକ୍ତି ପ୍ରଦାନ କରିବ, ମନରେ ଅଶେଷ ଶାନ୍ତି ପ୍ରଦାନ କରିବ ଏବଂ ପ୍ରକୃତ ସୁଖ ପ୍ରଦାନ କରିବ। ହରେ କୃଷ୍ଣ ଜପ କରିବା ଇଏ ବହୁତ ବଡ଼ ବଡ଼ ବ୍ୟବସାୟ କ୍ଷେତ୍ରରେ କୁହନ୍ତୁ, ବିଜ୍ଞାନ କ୍ଷେତ୍ରରେ କୁହନ୍ତୁ, ରାଜନୈତିକ କ୍ଷେତ୍ରରେ କୁହନ୍ତୁ, ବ୍ୟକ୍ତିମାନଙ୍କୁ ସଫଳତା, ସ୍ଥିରତା, ଜ୍ଞାନ ପ୍ରଦାନ କରିଥାଏ। ଏ ବିଷୟ ମୁଁ ଏଠି କହିଦେଉଛି ଯେ ଜପରେ କେଉଁମାନେ ସଫଳତା ପ୍ରାପ୍ତି କରିଛନ୍ତି। ତେଣୁ ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଆପଣମାନେ ମଧ୍ୟ ଅତି ଆନନ୍ଦର ସହିତ ଏ ମହାମନ୍ତ୍ରକୁ ଜପ କରନ୍ତୁ ଏବଂ ଖୁସିରେ ରୁହନ୍ତୁ। ଏଥିସହିତ ଆଜିର ଅଧ୍ୟାୟ ଏଠି ସମାପ୍ତ ହେଲା। ଯଦି କାହାର କିଛି ପ୍ରଶ୍ନ ପଚାରିବାର ଅଛି, ହ୍ୟାଣ୍ଡ ରେଜ୍ କରିପାରିବେ, ଅନ୍ୟଥା ଆଜିର ବିଷୟକୁ ଏଠି ସମାପ୍ତ କରିବା। ହରେ କୃଷ୍ଣ। ଦୀନବନ୍ଧୁ ପ୍ରଭୁ କୁହନ୍ତୁ।
ହରେ କୃଷ୍ଣ ମହାପ୍ରଭୁ।
ହରେ କୃଷ୍ଣ।
ପ୍ରଭୁ, ଭକ୍ତି ଯୋଗ ଆଉ ସମର୍ପଣ ଭିତରେ ପାର୍ଥକ୍ୟ କଣ ପ୍ରଭୁ?
ଭକ୍ତି ଯୋଗ ସମର୍ପଣ, ସମର୍ପଣ ମାନେ ଭଗବାନଙ୍କର ଶରଣାଗତି ହେବା, ତାହା ହିଁ ତ ଭକ୍ତି ନା। ଭକ୍ତି ସମର୍ପିତ ଭାବନାକୁ ଆଗକୁ ନେଇଥାଏ, ସମର୍ପିତ ଭାବନାକୁ ଆଗକୁ ନେଇଥାଏ। ତ ବିନା ଭକ୍ତିରେ ସମର୍ପିତ ଭାବନା ଭଗବାନଙ୍କ ପ୍ରତି ଆସିବ ନାହିଁ। ଆପଣ ଯେଉଁଠାରେ ଶ୍ରଦ୍ଧା ଅତ୍ୟଧିକ ହେଇଥାଏ ସେଇଠି ସମର୍ପିତ ହୁଅନ୍ତି। ତ ଯେତେବେଳେ ଭଗବାନଙ୍କ ପ୍ରତି ଅତ୍ୟଧିକ ସ୍ନେହ ଆସିଯାଇଥାଏ, ତ ସେଇ ପ୍ରେମ ଭକ୍ତି ହିଁ ଭଗବାନଙ୍କ ପ୍ରତି ସମର୍ପିତ ଭାବନା ପ୍ରସ୍ତୁତ କରିଥାଏ, ସେଠି ସମର୍ପଣ ଭାବନା ଆସିଥାଏ ପ୍ରଭୁ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ। ପ୍ରଭୁ, ଆମର ଯୋଉ ଆପଣ କହିଲେ କି ଆମେ ମୁକ୍ତି ପାଇବା, ବନ୍ଧନରୁ ମୁକ୍ତି ପାଇବା। ପ୍ରଭୁ, ଆମେ ଆପଣ କହିଲେ କି ଆମେ ଯଦି ମନେକର ଭଲ କର୍ମ କଲେ, ଭଲ ଜିନିଷ କଲେ, ଆମକୁ ଯାଇକି ଦେବଲୋକରେ ଆମେ ଫେର ଜନ୍ମ ନେବା, ଫେର ଆପଣଙ୍କର ଯୋଉ କର୍ମର ଭଲ କଣ ସରିଲା ପରେ ଫେର ଆମେ ଆଉଥରେ ରିଟର୍ନ ଆସିବା। ଏମିତି କିଛି ପ୍ରଭୁ ଆମ କର୍ମ ଅଛି କି ଯୋଉଟା କି ଆମେ ପୁରା ଆଉ ରିଟର୍ନ ଆସିବାନି?
ହଁ, ଦେଖନ୍ତୁ, ଆପଣ ଯଦି ମେଟ୍ରିକରେ ଫାଷ୍ଟ ହେଇଗଲେ, ଫାଷ୍ଟ ଡିଭିଜନ ହେଲେ ସାଇନ୍ସ ପଢ଼ିବେ ବା ଗୋଟେ ଭଲ କଲେଜରେ ପଢ଼ିବେ।
ଟୋଟାଲି ଆମେ
ସେଇ କଲେଜରେ ଯଦି ଫେଲ୍ ହେଇଗଲେ କ'ଣ କରିବେ ଆପଣ? ଆଉ ଥରେ ଖରାପ କଲେଜ ଭିତରକୁ ଆସିବେ କି ନାହିଁ? କିନ୍ତୁ ସେଇ କଲେଜରେ ମଧ୍ୟ ଯଦି ଭଲ କଲେ ଆହୁରି ଗୋଟେ ଭଲ କଲେଜକୁ ଯିବେ, ଆଗକୁ ଆହୁରି ଗୋଟେ ଭଲ ମାନେ ବିଷୟକୁ ଯିବେ, ସେଇଠି ଭଲ କଲେ ଆହୁରି ଆଗକୁ ଯିବେ। ଶେଷରେ ଆପଣଙ୍କର କ୍ୟାରିୟର ଭଲ ଯଦି ରହିଲା, ଆପଣ ସର୍ବୋଚ୍ଚ ସ୍ଥାନକୁ ଯିବେ।
ତ ସେଇ ପ୍ରକାର ଆପଣ ଯେତେବେଳେ କି ଏମିତି ଆପଣ କହିବେ ମୁଁ ମାନେ ସିଧା ଆଗକୁ ଯିବି, ତେବେ ଆପଣଙ୍କର ଭକ୍ତିର ଦୃଢ଼ତା ସେତିକି ସ୍ଥିର ହେବା ଆବଶ୍ୟକ। ଏବଂ ଯେତି ପ୍ରକାର ଭକ୍ତିରେ ଆପଣ ସ୍ଥିର ହେଇପାରିବେ, ଦୃଢ଼ ରହିପାରିବେ, ଆପଣ ସେତେ ଶୀଘ୍ର ଶୀଘ୍ର ଆଗକୁ ବଢ଼ିପାରିବେ। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ପ୍ରଭୁ, ଅନେକ ଅନେକ ଧନ୍ୟବାଦ।
ହରେ କୃଷ୍ଣ। ସ୍ମିତା, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ ପ୍ରଭୁ।
ହରେ କୃଷ୍ଣ।
ପ୍ରଭୁଜୀ, ଆମର ମନ୍ଦିରରେ ପଶୁ ଚମଡା ଜିନିଷ ଆଲାଉ ହଉନି, ପୁଣି ମୃଗ ଛାଲ କେମିତି ଧ୍ୟାନରେ ପ୍ରଭୁଜୀ ହେଇଯାଉଛି?
ପ୍ରକୃତରେ କ'ଣ ହୁଏ, ମୃଗ ଛାଲ ମାନେ ପଶୁକୁ ମାରି ତାକୁ ବ୍ୟବହାର କରାଯାଏ ନାହିଁ। ଯେତେବେଳେ କି ମୃଗର ମୃତ୍ୟୁ ହେଇଥାଏ, ସେଇ ଛାଲକୁ ଆଣି ତାକୁ ଏଥିପାଇଁ ବ୍ୟବହାର କରିଥାନ୍ତି ଯୋଗୀ ତପସ୍ୱୀମାନେ ଯେ ମୃଗଛାଲ ପାଖକୁ ବିଷାକ୍ତ ଜନ୍ତୁମାନେ ଆସନ୍ତି ନାହିଁ, ତ ଏମାନଙ୍କ ଧ୍ୟାନରେ ରହିବା ସହଜ ହେଇଥାଏ, ସୁବିଧା ହେଇଥାଏ। କିନ୍ତୁ ଏମାନେ କୌଣସି ପ୍ରକାର ଅପରାଧ କରି ତାକୁ ମାନେ ଆଣିନଥାନ୍ତି।
ତ ଯାହାହେଲେ ବି ପ୍ରଭୁଜୀ ପଶୁ ଚମଡା ନା, ସେଇଟା ମୃତ୍ୟୁ ପରେ ସେଇଟା ଶୁଭ ହେଲା ନା ଅଶୁଭ ଜିନିଷ?
ହଁ, କେତୋଟି ବିଷୟକୁ ଶାସ୍ତ୍ରରେ ଅନୁମୋଦନ ପ୍ରଦାନ କରାଯାଇଛି। କେତୋଟି ଏବେ ଦେଖନ୍ତୁ, ମୃଦଙ୍ଗରେ କ'ଣ ବ୍ୟବହାର କରାଯାଉଛି? ମୃଦଙ୍ଗରେ କ'ଣ ବ୍ୟବହାର କରାଯାଉଛି?
ଆଜ୍ଞା।
ତାକୁ ପୁଣି ତ ମନ୍ଦିରରେ ବ୍ୟବହାର କରାଯାଉଛି ନା ନାହିଁ? ତ କେତୋଟି ବିଷୟ ରହିଛି ଯେଉଁଥିରେ କି ଅପରାଧ ନ କରି ତାହା ଯଦି ଭଗବତ କର୍ମରେ ବ୍ୟବହାର ହେଇପାରେ ତେବେ ତାକୁ କରାଯାଇପାରେ। ତ ସେମିତି ମୃଗ ଚର୍ମକୁ ସନ୍ନ୍ୟାସୀମାନେ ସେଥିପାଇଁ ବ୍ୟବହାର କରିଥାନ୍ତି। ଏବଂ ଆହୁରି ଗୋଟିଏ ବିଷୟ ହେଲା, ମୃଗ ଚର୍ମ, ମୃଗ ପରି ମୃଗର ମାନେ ସ୍ଥିରତା ବହୁତ ଅଧିକ। ସିଏ ଯେତେବେଳେ ଲକ୍ଷ୍ୟ କରିଥାଏ ଗୋଟିଏ ସ୍ଥାନକୁ ପୁରା ଲକ୍ଷ୍ୟ କରି ରହିଥାଏ, ତାର ଲକ୍ଷ୍ୟ ଅଧିକ। ତେଣୁ ମୃଗ ଚର୍ମରେ ମଧ୍ୟ ଲକ୍ଷ୍ୟ ବା ସ୍ଥିରତା ଅଧିକ ରହିଥାଏ ବୋଲି କୁହାଯାଏ। କିନ୍ତୁ ମୁଖ୍ୟ ହେଲା ସେ ପାଖକୁ ବିଷଧର ଜନ୍ତୁମାନେ ଆସନ୍ତି ନାହିଁ।
ଆଜ୍ଞା, ଧନ୍ୟବାଦ ପ୍ରଭୁ।
ହରେ କୃଷ୍ଣ। ବିଶ୍ୱଜିତ ପ୍ରଭୁ କିଛି କହୁଛନ୍ତି?
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ।
ପ୍ରଭୁଜୀ, ଯୋଉ 46 ଆଉ 47 ନମ୍ବର ଶ୍ଲୋକଟି ପ୍ରଭୁଜୀ ଟିକେ ବୁଝି ହେଲାନି। ଗୋଟେ ଭଗବାନ ଅର୍ଜୁନଙ୍କୁ କହିଲେ କି ଜଣେ ଯୋଗୀ, ଜଣେ ତପସ୍ୱୀ, ଜଣେ ଜ୍ଞାନୀ ଏବଂ ଜଣେ କର୍ମୀଙ୍କ ଠାରୁ ଶ୍ରେଷ୍ଠ।
କୁହନ୍ତୁ, ମୁଁ ତ ଦେଖିନି 46। ହଁ, କୁହନ୍ତୁ।
ଏବଂ ପ୍ରଭୁଜୀ ଅର୍ଜୁନଙ୍କୁ ମଧ୍ୟ ସେ ଜଣେ ଯୋଗୀ ହେବା ପାଇଁ କହିଛନ୍ତି ଯେ ତମେ ଯୋଗୀ ହେବା ପାଇଁ ଚେଷ୍ଟା କର।
ହଁ, ରୁହନ୍ତୁ, ସେଇଟା ବଢ଼ିଆ କଥାଟା କହିଲେ। ହଁ, ତପସ୍ୱଭ୍ୟୋ ଅଧିକୋ ଯୋଗୀ। ଦେଖନ୍ତୁ, ଏଇଟା ତ ମୁଁ କହିଲି ନା ଏଇଟା। ହଁ, ଜଣେ ଯୋଗୀ ଜଣେ ତପସ୍ୱୀଙ୍କ ଠାରୁ ଶ୍ରେଷ୍ଠ। ତପସ୍ୱୀ ମାନେ କ'ଣ? ଯିଏ ତପସ୍ୟା କରିଥାନ୍ତି, ତପସ୍ୟା କରିବା ଏବଂ ଯୋଗ ଭିତରେ ତଫାତ ଏଇଆ ହେଲା, ମାନେ ରୁଟିନ୍ ବେସ୍ ତପସ୍ୟା କରିବା। ଆପଣ ସବୁ ଜିନିଷ, ଆପଣଙ୍କର କିଛି କାମ ନାହିଁ, ଆଉ ସବୁ ଜିନିଷକୁ ତ୍ୟାଗ କରିଦେଲେ, ବସିକିରି ତପସ୍ୟା କଲେ ବା ଭଗବାନ କାମ କଲେ, କିଛି କଲେ, କି କୀର୍ତ୍ତନ କଲେ, କି କିଛି ନାମ ନେଇଗଲେ, କିନ୍ତୁ ଆପଣ ନିତ୍ୟ ନୈମିତିକ କର୍ମ କଲେ। ଏବେ ଦେଖନ୍ତୁ, ଜଣେ ତ ବ୍ୟକ୍ତି କହିବ ମୁଁ ଆଜି 16 ମାଳା କଲି, ଯାଅ। କିନ୍ତୁ ଜଣେ ବ୍ୟକ୍ତି 16 ମାଳା ବି କଲା ଏବଂ ପ୍ରତିନିତ୍ୟ ସିଏ ତାହାର ଠାକୁରଙ୍କର ସେବା କଲା ଏବଂ ସିଏ ଯେ ପ୍ରକାର ଭାବରେ ତାହାର ନିତ୍ୟକର୍ମ, ପିତାମାତାଙ୍କର ସେବା ହେଉ, ପାଠ ପଢ଼ା ବିଷୟ ହେଉ ବା କିଛି ଗୃହର କର୍ମ ହେଉ, ତାହାକୁ ଠିକ୍ ଭାବରେ କଲା, ଏସବୁ ବିଷୟକୁ ଠିକ୍ ଭାବରେ କଲା। ବାସ୍ତବରେ ଉନ୍ନତ ଆମେ କାହାକୁ କହିବା? ଯେ ସବୁ ବିଷୟକୁ ସଂଯତ ଭାବରେ ଠିକ୍ ସମୟରେ ଠିକ୍ ଭାବରେ କଲା, ଇଏ ହେଉଛି ଯୋଗୀ। ତପସ୍ୱୀ ତ ସବୁ ଜିନିଷକୁ ତ୍ୟାଗ କରିଦେଲା, ତ୍ୟାଗ କରିଦେଇକିରି ସେ କଲା। ଆପଣ କହିଲେ କି ଆଜି ଦିନଟା ଥିଲା ନା, ମୁଁ ଆଜି ସେଥିପାଇଁ କୁଆଡ଼େ ବି ଘରୁ ବାହାରିଲି ନାହିଁ, ଆଉ ଘରର କିଛି କାମ ବି କଲି ନାହିଁ, କିଛି ବି କଲି ନାହିଁ, ଭଗବାନଙ୍କର ଜପ କଲି। ତାଠାରୁ ଏ ସମସ୍ତ କର୍ମ ସହିତ ଯେ ଜପ କରି ସିଏ ହେଉଛି ଶ୍ରେଷ୍ଠ। ଜ୍ଞାନୀଙ୍କ ଠାରୁ ଜ୍ଞାନ ପ୍ରାପ୍ତ କରିବା, କିନ୍ତୁ ଜ୍ଞାନକୁ ଯଦି ଯୋଗରେ ବ୍ୟବହାର ନ କରିବା, ଜ୍ଞାନକୁ ଯଦି ଭଗବାନଙ୍କର ପ୍ରାପ୍ତ ନିମନ୍ତେ, ଭଗବାନଙ୍କର ଧ୍ୟାନ ନିମନ୍ତେ ବ୍ୟବହାର ନ କରିବା, ତେବେ ସେ ଜ୍ଞାନର ମୂଲ୍ୟ କ'ଣ ରହିବ? ତେଣୁ ସେଇ ଜ୍ଞାନୀ ଠାରୁ ମଧ୍ୟ ଯୋଗୀ ଶ୍ରେଷ୍ଠ ଅଟେ। ଏପରିକି ଜଣେ କର୍ମୀ, ଆପଣ ଭଗବାନଙ୍କ ନିମନ୍ତେ କର୍ମ କରୁଛନ୍ତି, ଭଗବାନଙ୍କର ମନ୍ଦିର ନିମନ୍ତେ କିଛି ପଇସା କଲେକ୍ସନ୍ କରି ଆଣି ମନ୍ଦିର କରୁଛନ୍ତି, କିନ୍ତୁ ମୁଁ କୃଷ୍ଣ ପୃଷ୍ଣ କିଛି ମାନୁନି, ମୁଁ କେବଳ ଖାଲି କରୁଛି ତ କରୁଛି, ତ ସେଥିରେ ମାନେ ଆପଣଙ୍କର ଭକ୍ତି ଜାଗ୍ରତ ହେବନି। ତେଣୁ ଭଗବାନଙ୍କ ପ୍ରତି ଜଣେ ସମର୍ପିତ ଭାବରେ ନିଜର କର୍ତ୍ତବ୍ୟ କର୍ମ କରିଥାଏ ଏବଂ କର୍ମର ଫଳକୁ ତ୍ୟାଗ କରିଥାଏ, ସିଏ ହେଉଛି ଯୋଗୀ। ତେଣୁ ସିଏ ହେଉଛି ତପସ୍ୱୀ ଠାରୁ, ଜ୍ଞାନୀ ଠାରୁ, ଏ ପ୍ରକାର ଭାବରେ ଜଣେ କର୍ମଯୋଗୀ ଠାରୁ, କର୍ମୀ ଠାରୁ ମଧ୍ୟ ଶ୍ରେଷ୍ଠ ଅଟେ। ଯାହାକୁ ଆମର ଯେଉଁ କର୍ମଯୋଗର ଲେଡର ରଖାଯାଇଛି ଯେ କର୍ମଯୋଗ, ଜ୍ଞାନଯୋଗ ଏବଂ ଧ୍ୟାନ ଯୋଗ ଠାରୁ ଜଣେ ଭକ୍ତି ଯୋଗୀ ଶ୍ରେଷ୍ଠ ଅଟେ। ତେଣୁ ହେ ଅର୍ଜୁନ, ତୁମେ ଯୋଗୀ ହେବା ପାଇଁ ଚେଷ୍ଟା କର। ହରେ କୃଷ୍ଣ ପ୍ରଭୁଜୀ, ବୁଝିପାରିଲେ?
ହରେ କୃଷ୍ଣ ପ୍ରଭୁଜୀ, ବହୁତ ସୁନ୍ଦର ବୁଝି ହେଇଗଲା ପ୍ରଭୁଜୀ।
ସସ୍ମିତା ମାତାଜୀ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ପ୍ରଭୁଜୀ, ଯୋଉ ମହାମନ୍ତ୍ର କହିଲେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଯୋଉ ହରେ କୃଷ୍ଣ ମାନେ ମତେ ଟିକେ ତା ମିନିଂ ଟା ଟିକେ ବୁଝେଇଦେବେ। ହରେ ମାନେ କଣ? କୃଷ୍ଣଙ୍କ ନାଁ ତ ଜାଣିଛି,
କ୍ଲାସ ମୁଁ କରିଥିଲି ମାତାଜୀ, ଏଇଟା ତ ବହୁତ ସମୟ ଲାଗିବ। ଏଇଟା ଗୋଟେ କ୍ଲାସ୍ ମୋର ରେକର୍ଡ଼ିଂ ଥିବ, ୟୁଟ୍ୟୁବରେ ଦେଖି ନିଅନ୍ତୁ। ଏଇଟା ଗୋଟେ କ୍ଲାସ୍ ମୁଁ କରିଥିଲି ଗୋଟେ ଥର, ଏ ବହୁତ ସମୟ ଲାଗିବ ହେଲା, 32ଟା ଅକ୍ଷର ପ୍ରାଞ୍ଜଳ ଅକ୍ଷର।
ଆଚ୍ଛା, ଖାଲି ଗୋଟେ ତାହେଲେ କହିଦିଅନ୍ତୁ ମତେ, ରାମଙ୍କର ଯୋଉ ଏଠି ଆସୁଛି ହରେ ରାମ, ତ ରାମ ମାନେ ଯୋଉ ଆମର ସୀତାରାମ ନା ରାଧାଶ୍ୟାମ, ସେଇଟା ମାନେ କଣ? ସେଇଟା ମିନିଂ ଟା ଖାଲି ଟିକେ କ୍ଲିୟର କରିଦେଇଥିଲେ ଭଲ ହେଇଥାନ୍ତା।
ହଁ, ମାନେ ରମଣ
ହରେ ରାମ।
ରାମଙ୍କର ବିଷୟଟା ପ୍ରକୃତରେ ଏଠି ଭଗବାନଙ୍କୁ ହିଁ ନିଆଯାଇଛି। ଯିଏ ରମ୍ୟତେ ଇତି ରାମ, ଯିଏ ରମଣ କରେ, ଯିଏ ଭଗବାନଙ୍କୁ ଆନନ୍ଦ ଦିଏ, ସିଏ ହେଉଛନ୍ତି ରାମ। ତ ରାଧାଙ୍କର ବିଷୟ ନିଆଯାଇଛି, ପ୍ରତି ରାମର ଅଲଗା ଅଲଗା ଅର୍ଥ ବି ନିଆଯାଇଛି। ଏ ବିଷୟ ମୁଁ ଏବେ ପୁରାଟା କହିପାରିବିନି, ଏ ସମୟ ସାପେକ୍ଷ, ପ୍ରାୟ 1 ଘଣ୍ଟା ଲାଗିଯିବ। ଏଇଟା ଗୋଟେ କ୍ଲାସ୍ ମୁଁ କରିଥିଲି, ଭିଡ଼ିଓ ରେକର୍ଡ଼ିଂ ଅଛି, ଆପଣ ସେଇଟା ଦେଖନ୍ତୁ। ନଚେତ୍ ଦେଖିବା ଆଉ ଥରେ ଏ କ୍ଲାସ୍ ସରିଲା ପରେ, 18 ଦିନ କ୍ଲାସ୍ ସରିଲା ପରେ ଏ ବିଷୟରେ ଆଉ ଥରେ ଗୋଟେ ଦିନ କ୍ଲାସ୍ କରିବା ଏ ବିଷୟରେ, କାହିଁକିନା ଏଇଟା ବହୁତ ସମୟ ଲାଗିବ ମୋତେ। ଯଦି ଆପଣ ସେଇ ସମୟରେ ମନେ ପକାଇଦେବେ, ଆଉ ଥରେ କ୍ଲାସ୍ ଗୋଟେ କରିନେବା ଏଇଟା। ହରେ କୃଷ୍ଣ ସସ୍ମିତା ମାତାଜୀ। ଠିକ୍ ଅଛି, ତ ଆଜିର ବିଷୟକୁ ଆମେ ଏଠି ସମାପ୍ତ କରିବା। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟୈବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ।
ନମୋ
ଶ୍ରୀମଦ୍ ଭଗବଦ ଗୀତା କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି, ଶ୍ରୀଲ ପ୍ରଭୁପାଦ କି।
ଜୟ। ଜୟ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ରାମ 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 ହରେ
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ପ୍ରଣାମ ପ୍ରଭୁଜୀ, ହରେ।